ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ବିଜୟ ହୋଇ ଇତିହାସ ରଚିଛି ଭାରତୀୟ ଟିମ୍। ବର୍ତ୍ତମାନ କ୍ରିକେଟ ଜଗତର ବାଦଶାହ ସାଜିଛି ଟିମ୍ ଇଣ୍ଡିଆ। କ୍ରିକେଟର ସବୁ ଫର୍ମାଟରେ ଏକ ନମ୍ବର ସ୍ଥାନ ହାସଲ କରି ଭାରତ ଇତିହାସ ସୃଷ୍ଟି କରିଛି। ଆଇସିସି ଜାରି କରିଥିବା ନୂଆ ତାଜା ରାଙ୍କିଙ୍ଗରେ ଭାରତ ଏବେ ଟେଷ୍ଟ, ଦିନିକିଆ ଏବଂ ଟି-20 ଫର୍ମାଟରେ ଶୀର୍ଷ ସ୍ଥାନ ହାସଲ କରିଛି। ଏଭଳି କରିବା ସହ ଏକ ନୂଆ ଇତିହାସ ନିଜ ନାମରେ ଲେଖିଛି ମେନ୍ ଇନ୍ ବ୍ଲୁ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏଭଳି ଐତିହାସିକ ରେକର୍ଡ ସୃଷ୍ଟି କରିଛି। ଟେଷ୍ଟ ହେଉ କି ଟି-20 କିମ୍ବା ଦିନିକିଆ, ଭାରତ ଏବେ ସବୁ ଫର୍ମାଟରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଇସିସି ରାଙ୍କିଙ୍ଗ ଅନୁସାରେ ଭାରତ କ୍ରିକେଟର ପ୍ରତ୍ୟେକ ଫର୍ମାଟରେ ଏବେ ଟପ୍ କରିଛି। ସବୁ ଫର୍ମାଟରେ ନମ୍ବର 1 ସ୍ଥାନ ହାସଲ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ତିନୋଟି ଯାକ ଫର୍ମାଟରେ ଭାରତ ଏକ ନମ୍ବର ସ୍ଥାନ ହାସଲ କରିଛି। ତେବେ ଏହି କାରନାମା କରିବାର ଭାରତ ଦ୍ୱିତୀୟ ଦେଶ ପାଲଟିଛି। ଏହା ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକା 2013 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟର ତିନୋଟି ଯାକ ଫର୍ମାଟରେ ପ୍ରଥମ ସ୍ଥାନରେ ରହିଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଦଳ ଏହି ଗୌରବ ହାସଲ କରିବାରେ ସକ୍ଷମ ହୋଇପାରିଛି। ଆଇସିସିର ନୂଆ ରାଙ୍କିଙ୍ଗ ଅନୁସାରେ ଭାରତ ବର୍ତ୍ତମାନ ଦୁନିଆର ସର୍ବଶ୍ରେଷ୍ଠ ଦଳ ପାଲଟିଛି।
ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।